ଆଜି ପବିତ୍ର ଶିବରାତ୍ରି ଜାଗର ଯାତ୍ରା ଏବଂ ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିରଟି କୋଭିଡ କଟକଣା ସତ୍ତ୍ୱେ ଭକ୍ତଙ୍କର ବ୍ୟାରିକେଡ୍ ମାଧ୍ୟମରେ ଲୋକନାଥ ମନ୍ଦିରକୁ ପ୍ରବେଶ ସହିତ ଏବଂ ଭକ୍ତ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏବଂ କିଭଳି ରହିଛି ନୀତିକାନ୍ତି ଲୋକନାଥ ମନ୍ଦିରରେ, ଆମ ସହିତ ମୁଖ୍ୟ ପୂଜକ ସନ୍ତୋଷ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିନେବା। ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ, କ'ଣ କହିବେ?
ଜୟ ଲୋକନାଥ। ପ୍ରଥମ ଭାରତବର୍ଷର ସମସ୍ତ ଶୈବ ଭକ୍ତମାନଙ୍କୁ ମୁଁ ଶ୍ରୀ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଯିଏ ଯେଉଁଠି ବି ଥାଉ, ଆଜିକା ଦିନରେ ମହାପ୍ରଭୁଙ୍କର ଆଶିଷ ଆଶୀର୍ବାଦ ପ୍ରଦାନ ପ୍ରାପ୍ତି ହେଉ ତାଙ୍କୁ। ଯିଏ ଯାହା ବି ମନରେ ଭାବୁଛି, ମହାପ୍ରଭୁ ଲୋକନାଥ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜିକାର ଏଇ ଦିନରେ, ଏତେ ପବିତ୍ର ଦିନରେ ସାରା ଭାରତବର୍ଷରେ ବହୁତ ଶିବ ମନ୍ଦିର ମଧ୍ୟ ଗାଁ ଗହଳିଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଚାଲିଛି। ଲୋକନାଥ ମନ୍ଦିର ତା ଭିତରେ ଅନ୍ୟତମ ମନ୍ଦିର। ଲୋକନାଥ ମନ୍ଦିର ହେଉଛି ଲକ୍ଷ ଲିଙ୍ଗଙ୍କର ମନ୍ଦିର, ଯାହାକୁ ଦର୍ଶନ କଲେ ଲକ୍ଷ ଶିବଲିଙ୍ଗ ଦର୍ଶନ ଫଳପ୍ରାପ୍ତି ମିଳେ। ଆଜି ପ୍ରଭୁଙ୍କ କୃପାରୁ ଆଜି ଏଇ ଓଡ଼ିଶାରେ ବହୁତ ଜାଗାରେ ମଧ୍ୟ ମହାଶିବରାତ୍ରି ବନ୍ଦ ଥିବା ସମୟରେ ଆଜି ଭକ୍ତ ଭଗବାନଙ୍କ ମିଳନରେ ଲୋକନାଥ ମନ୍ଦିରରେ କୌଣସି ପ୍ରକାରର କଟକଣା ନାହିଁ। କେବଳ କୋଭିଡ଼ ନିୟମକୁ ମାନି ଆମେ ଯଦି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନିକ ଅଧିକାରୀ ଯାହା ଆନାଉନ୍ସ କରିଛନ୍ତି, ସେଥିରେ ମଧ୍ୟ ଆମେ ତାଙ୍କ ସହିତ ସହମତ ଅଛୁ। ଯାହା ହେଉ, ଆଜି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଯାହା ନିର୍ଘଣ୍ଟ କରାଯାଇଥିଲା, ସେହି ସମୟ ଭିତରେ ଆରମ୍ଭ ହୋଇ ରାତ୍ର 12:30ରେ ମନ୍ଦିର ଦ୍ୱାର ଫିଟାଯାଇ ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଆଉ ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ପରେ ରାତ୍ର 3:40 ଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏବଂ ରାତ୍ର 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିଛି। ଏ ଦର୍ଶନ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ରହିଛି ଏକ ଲାଇନ୍ର ଦର୍ଶନ ରହିଛି, ଯେଉଁଥିରେ ମହାପ୍ରଭୁଙ୍କ ସର୍ବସାଧାରଣ ଲୋକ ସମସ୍ତେ ଲାଇନ୍ ଠିଆ ହେଇକି ଯିବେ। ଆଉ ଗୋଟେ ସ୍ୱତନ୍ତ୍ର ଟିକେଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପ୍ରଶାସନିକ ଅଧିକାରୀ ଏବଂ କିଛି ଲୋକ ଯେଉଁମାନଙ୍କର ଆର୍ଥିକ ବର୍ତ୍ତମାନ ଟିକଟ କାଟିକି ସେମାନେ ମହାପ୍ରଭୁଙ୍କ ପାଖକୁ ଯିବେ। ଦୁଇ ପ୍ରକାର ରାସ୍ତା, ଦୁଇ ଜଣ ଯାକ ଯାଇ ଗୋଟିଏ ଜାଗାରେ ମିଳିବେ। କୌଣସି ଲୋକଙ୍କୁ ମହାପ୍ରଭୁଙ୍କ ଭିତର ଗମ୍ଭୀରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। କେବଳ ବାହାର କାଠଠାରୁ ଦର୍ଶନ କରି ସେମାନେ ଭିତରକୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ।
ନିଶ୍ଚିନ୍ତ ରୂପରେ ଆପଣ ଶୁଣୁଥିଲେ ମୁଖ୍ୟ ପୂଜକଙ୍କର, ଲୋକନାଥ ମନ୍ଦିରରେ ଯିଏ ଥିଲେ ସନ୍ତୋଷ କୁମାର ପଣ୍ଡା, ସେ କହୁଥିଲେ ସୁଚାରୁ ରୂପରେ ନୀତିକାନ୍ତି ଚାଲିବା ସହିତ ଭକ୍ତ ମଧ୍ୟ ଜନସାଧାରଣ ସମସ୍ତେ ବ୍ୟାରିକେଡ଼ରେ ଯିବା ସହିତ ଏବଂ ଭିଆଇପି ଟିକେଟ୍ ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇକି ଯାଇପାରିବେ ନାହିଁ, ସେମାନେ 100 ଟଙ୍କା ଟିକେଟ୍ ମାଧ୍ୟମରେ ଟିକେଟ୍ କାଟିକିରି ଶୀଘ୍ର ଦର୍ଶନ କରି ଲାଭ କରିପାରିବେ ଶ୍ରୀ ଲୋକନାଥ ମହାଦେବଙ୍କର। ଯିଏ ରାଜ୍ୟର ଅଧ୍ୟକ୍ଷ ଅଛନ୍ତି ମନୋଜ କୁମାର ରଥ, ସିଏ ମଧ୍ୟ ଧାଡ଼ିରେ ଯାଇଥିଲେ ପ୍ରସିଦ୍ଧ ଶୈବପୀଠ ପୁରୀର ଲୋକନାଥ ମନ୍ଦିରଟି ଏବଂ ଆଜି ପବିତ୍ର ଶିବରାତ୍ରି ମଧ୍ୟରେ ସିଏ ମଧ୍ୟ ଦର୍ଶନ କରିକି ଫେରିଛନ୍ତି ଏବଂ ସେ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଅନୁଭୂତି ଥିଲା ଆଜିର ଧାଡ଼ି ଦର୍ଶନ ଏବଂ କିଭଳି ଭାବରେ ବ୍ୟବସ୍ଥା କରିଥିଲା?
ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି ଏବଂ କିଛି ଅସୁବିଧା ନାହିଁ। ବହୁତ ଭଲ ଭାବରେ ମଧ୍ୟ ଆମେ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କଲୁ ଏବଂ ଆନନ୍ଦର ସମୟ, ବହୁତ ଭଲ ଲାଗୁଛି।
କେମିତି ଥିଲା ସେଇ ଭିତରେ ଅନୁଭୂତି ଏବଂ ଗମ୍ଭୀର ଭିତରକୁ ତ
ନିଶ୍ଚିତ ଭାବରେ ଆଜି ପବିତ୍ର ଶିବରାତ୍ରି ଏବଂ ଶିବରାତ୍ରିରେ ପୁରୀରେ ଆମେ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଶ୍ରୀ ଲୋକନାଥଙ୍କ ପୀଠରେ ଦର୍ଶନ କରୁଛୁ। ଏଇଟା ଗୋଟେ ପରମ ସୌଭାଗ୍ୟର କଥା ଏବଂ ଅତ୍ୟନ୍ତ ଆନନ୍ଦର ସମୟ ଏବଂ ମହାପ୍ରଭୁଙ୍କ କରୁଣା ଲାଭ କରିବାର ସମୟ। ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଅନୁଭୂତି।
କିଛି ଭକ୍ତ ଆମ ସହିତ ଅଛନ୍ତି, ତାଙ୍କର ଅନୁଭୂତି ନେଇଯିବା, ସେ କିଭଳି ମାଧ୍ୟମରେ ଦର୍ଶନ କଲେ। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କୌସ୍ତୁଭ କାନୁନଗୋ। ମୋ ଘର ଏଇ ପୁରୀ ପାର୍ବତୀପୁର।
କିଭଳି ବ୍ୟବସ୍ଥା ଥିଲା ଜିଲ୍ଲା ପ୍ରଶାସନ ତରଫରୁ? କୋଭିଡ ନିୟମ କେମିତି, ମାସ୍କ ପରିଧାନ କରିକି ଲୋକନାଥ ମନ୍ଦିର ଗଲେ, ଆଜି ପ୍ରସିଦ୍ଧ ଜାଗର ଯାତ୍ରା ଶିବରାତ୍ରି କେମିତି ଦର୍ଶନ ଥିଲା?
ଏ ପୃଥିବୀରେ ଯେତେ ଦେବତା ଅଛନ୍ତି, ସମସ୍ତଙ୍କର ରୂପ ଅଛି, ରୂପରେ ପୂଜା ହେଉଛନ୍ତି। କିନ୍ତୁ ଏ ଲୋକନାଥ ଲିଙ୍ଗ ହିସାବରେ ପୂଜା ହେଉଛନ୍ତି, ମାଟି ଭିତରେ ଅଛନ୍ତି। ଆମେ ଯେତେ ଜୀବଜଗତ ଏ ଅଛନ୍ତି, ଆମର ସେ ଗୁରୁ ଆଉ ପ୍ରକୃତ ଭଗବାନ, ଯିଏକି ଆମକୁ ଗାଇଡ଼ କରୁଛନ୍ତି। ଏଇ ଯେଉଁ ଧାଡ଼ି ଦର୍ଶନ ପ୍ରଶାସନ କରିଛି, ବହୁତ ସୁନ୍ଦର କରିଛି। ଆଉ ଧାଡ଼ି ଦର୍ଶନରେ ସମସ୍ତେ ବହୁତ ଖୁସିରେ ଦର୍ଶନ କରୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ଟିକେଟ୍ ଦର୍ଶନ କରୁଛନ୍ତି। କିନ୍ତୁ ବହୁତ ଖୁସିରେ ଆମେ ଦର୍ଶନ କଲୁ ଆଉ ଆସିଲୁ। ଜୟ।
ନିଶ୍ଚିନ୍ତ ଆପଣଙ୍କ ପରିଚୟଟା ଏବଂ କିଭଳି ଦର୍ଶନ ଥିଲା ଧାଡ଼ି ମାଧ୍ୟମରେ ଏବଂ କୋଭିଡ କଟକଣା ମାସ୍କ ପରିଧାନ କରିକି?
ମୋ ନାଁ ମାସ୍କ ପରିଧାନ କରି ଯାଇଛି। ମୋ ନାଁ ଶଙ୍କର ସରକାର, ମୋର ଘର ଗୁଣ୍ଡିଚାଘର। ମୁଁ ଧାଡ଼ିରେ ଆସି ବହୁତ ସମୟ ଠିଆ ହେଇକି ଯାଇ ଗଲି, ଦର୍ଶନ କଲି। ତାପରେ ବହୁତ ଶୃଙ୍ଖଳା ସହିତ ଦର୍ଶନ କଲି। ପ୍ରଭୁଙ୍କୁ ଦେଖି ବହୁତ ଆନନ୍ଦିତ ହେଲି। ପୁଲିସ ପ୍ରଶାସନ ବି ଠିକ୍ ନେଇଛି।
କର୍ତ୍ତବ୍ୟ ପାଳନ କରିଛି। ଆଉ ଆମେ ଯିବା ଭିତରେ ମଧ୍ୟ ଲୋକମାନଙ୍କର ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତେ ସୁରୁଖୁରୁରେ ଦର୍ଶନ କରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଛୁ। ଦେବଦେବ ଲୋକନାଥ, ହଁ ଦେବ।
ସବୁ ବର୍ଷଠୁ ଏ ବର୍ଷ ଭଲ ହେଇଛି।
ଏ ବର୍ଷ ଭଲ ହେଇଛି, କିନ୍ତୁ ବହୁତ ଶୃଙ୍ଖଳା ସହିତ ଲୋକ ଯାଉଛନ୍ତି।
ଆମ ସହିତ ଆଲୋଚନା କରୁଥିଲେ ଭକ୍ତ ଏବଂ ଲୋକନାଥ ମନ୍ଦିରର ମୁଖ୍ୟ ପୂଜକ ସନ୍ତୋଷ କୁମାର ପଣ୍ଡା। ଏବଂ ଲୋକନାଥ ମନ୍ଦିରରେ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ସୁଚାରୁ ରୂପେ ଚାଲିଥିବା ବେଳେ ରାତି 2ଟାରେ ଅଛି ମହାପ୍ରଭୁଙ୍କର ହରିହର ଭେଟ ଏବଂ ଭୋର 4ଟାରେ ଅଛି ମହାଦୀପ ଉଠିବାର ଯୋଜନା। ଏବଂ ଦେଖିବାକୁ ବାକି ରହିଛି, ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଆଶାବାଦୀ ଅଛନ୍ତି, ସୁଚାରୁ ରୂପରେ ନୀତିକାନ୍ତି ଚାଲିବା ସହିତ ଭୋର 4ଟାରେ ସମାନ ମହାଦୀପ ଉଠିବାର ଯୋଜନା ରହିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।